20 ଜଣ ଖେଳାଳିଙ୍କୁ ଚୟନ କରିଛି ବିସିସିଆଇ। ଏମାନଙ୍କୁ ଟିମ୍ ଇଣ୍ଡିଆ ପାଇଁ କରିବ ପ୍ରସ୍ତୁତ। ଏନ୍ସିଏରେ ଖୋଲିପାରେ ଭାଗ୍ୟର ଫାଟକ। ବିସିସିଆଇ ଅର୍ଜୁନ ତେନ୍ଦୁଲକରଙ୍କ ସମେତ ମୋଟ 20 ଜଣ ଯୁବ ଖେଳାଳିଙ୍କୁ ଏନ୍ସିଏ ଡାକିଛି। ଏହି ଖେଳାଳିମାନେ 3 ସପ୍ତାହରୁ ଅଧିକ ସମୟ ଧରି ଚାଲିବାକୁ ଥିବା ଏକ ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିବେ। ଭାରତୀୟ ବୋର୍ଡ ଭବିଷ୍ୟତ ପାଇଁ ଯୁବ ଖେଳାଳିଙ୍କୁ ପ୍ରସ୍ତୁତ କରିବାକୁ ଚାହୁଁଛି ଏବଂ ଏହି କାରଣରୁ ଭିଭିଏସ୍ ଲକ୍ଷ୍ମଣଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। କେଉଁ ଖେଳାଳିଙ୍କୁ ଡକାଯାଇଛି? ବିସିସିଆଇ ଯେଉଁ 20 ଜଣ ଖେଳାଳିଙ୍କୁ ଏନ୍ସିଏରେ ପ୍ରଶିକ୍ଷଣ ଶିବିର ପାଇଁ ଡକାଇଛି, ସେଥିମଧ୍ୟରେ ଅର୍ଜୁନ ତେନ୍ଦୁଲକର ସବୁଠାରୁ ବଡ଼ ନାମ ଅଟେ। ଅର୍ଜୁନ ଗୋଆ ପାଇଁ ଘରୋଇ କ୍ରିକେଟ ଖେଳନ୍ତି ଏବଂ ଆଇପିଏଲ୍ 2023ରେ ମଧ୍ୟ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଥିଲା। ଏଥିସହିତ ଏନ୍ସିଏ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିଥିବା ଚେତନ ସକାରିଆଙ୍କୁ ମଧ୍ୟ ଡାକିଛି। ଏ ତାଲିକାରେ ଅଭିଷେକ ଶର୍ମା, ମୋହିତ ରେଡକର, ମାନବ ସୁଥାର, ଦିଭିଜ ମେହରା, ହର୍ଷିତ ରାଣାଙ୍କ ନାମ ମଧ୍ୟ ରହିଛି। ତାଲିମ ଶିବିର ପଛରେ ଉଦ୍ଦେଶ୍ୟ କ'ଣ? ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ଏହି ବର୍ଷ ପରେ ଏମର୍ଜିଂ ଏସିଆ କପ୍ ମଧ୍ୟ ହେବାର ଅଛି ଏବଂ ବିସିସିଆଇ ଏଥିପାଇଁ ଦକ୍ଷ ଖେଳାଳି ଖୋଜୁଛି। ଏକ ଅଲରାଉଣ୍ଡର କ୍ୟାମ୍ପ ଆୟୋଜନ କରିବା ଭିଭିଏସ୍ ଲକ୍ଷ୍ମଣଙ୍କ ଆଇଡିଆ ଥିଲା, ଯାହାଦ୍ୱାରା ଆମେ ଭିନ୍ନ ଭିନ୍ନ ଫର୍ମାଟରେ ମଲ୍ଟିଟାସ୍କ ଖେଳାଳିଙ୍କୁ ବିକାଶ କରିପାରିବୁ। ବିଶ୍ୱାସ ରହିଛି ଯେ ଜାତୀୟ ଚୟନ କମିଟିର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଶିବ ସୁନ୍ଦର ଦାସ ସେମାନଙ୍କ ପ୍ରଦର୍ଶନ ଏବଂ ଦକ୍ଷତା ଆଧାରରେ ଏହି ଖେଳାଳିମାନଙ୍କୁ ଚୟନ କରିଛନ୍ତି। ଏହି ଶିବିରରେ ଅଧିକାଂଶ ଅଲରାଉଣ୍ଡରକୁ ସୁଯୋଗ ଦିଆଯାଇଥିବା ସୂତ୍ରରୁ ପ୍ରକାଶ। ଏଥିରେ କିଛି ବ୍ୟାଟିଂ ଅଲରାଉଣ୍ଡର ଥିବାବେଳେ କିଛି ବୋଲିଂ ତଥା ବ୍ୟାଟ୍ସମ୍ୟାନଙ୍କ ସହ ଯୋଗଦାନ କରୁଥିବା ଖେଳାଳିଙ୍କୁ ମଧ୍ୟ ଡକାଯାଇଛି।